ଆଜିର ଭିଡ଼ିଓରେ ଜାଣିବା, ଆପଣ ଯେତେବେଳେ ମର୍ଣ୍ଣିଂ ସକାଳ ହେଉଛି, ସକାଳରେ ବ୍ରେକଫାଷ୍ଟ କ'ଣ ରହିବ? କାହିଁକିନା ଖାଦ୍ୟଟା ମେନ୍ ଆମ ଦେହ ପାଇଁ ନିହାତି ଦରକାର। ଆଉ ଆମେ ଖାଇବାରେ ଅବହେଳା କରୁଛୁ କି ସକାଳେ ମାନେ ନ ଖାଇଲେ, କିଛି ଲୋକ ଅଛନ୍ତି ସକାଳୁ କିଛି ଖାଉନାହାନ୍ତି, ଖାଲି ଚା ପିଇକି ମାନେ ଅଫିସ୍ ଯାଉଛନ୍ତି, କାମ କରିବା ପାଇଁ ପଳେଇ ଯାଉଛନ୍ତି ଟାଇମ୍ ଅଭାବରୁ। ତ କିନ୍ତୁ ଏଇଟା ମାନେ ଏଇ ଅଭ୍ୟାସ କରିବା ଦ୍ୱାରା, ମାନେ ପ୍ରତିଦିନ ଆପଣ ଏଇ ଅଭ୍ୟାସଟା ଯଦି କରୁଛନ୍ତି, ତ ଆଗକୁ ବହୁତ ରୋଗ ହେବାର, ରୋଗକୁ ଟାଣି ଆଣୁଛନ୍ତି, ଯେଉଁ ଯେମିତିକି ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍, ଏଇଟା ବଢ଼ିଥାଏ ଖାଲି ପେଟରେ ରହିଛନ୍ତି। ଆଉ ଗ୍ୟାଷ୍ଟ୍ରାଇଟିସ୍, ପେଟରେ ଘା ହେବା, ଆଉ ପେଟ ଯନ୍ତ୍ରଣା, ଆଉ କନଷ୍ଟିପେସନ୍, ବହୁତ ପ୍ରକାର ରୋଗ ହେଇଥାଏ। ତ ଆଜିର ଭିଡ଼ିଓରେ ଜାଣିବା କି ଆପଣ ଯଦି ସକାଳୁ ଖାଉଛନ୍ତି, ଖାଦ୍ୟରେ ଡାଏଟ୍ରେ କ'ଣ ରଖିବେ ସକାଳୁ। ସାପ୍ତାହିକ ଆପଣ ଡାଏଟ୍ ପ୍ଲାନ୍ କରନ୍ତୁ ସକାଳ ପାଇଁ, ଖାଲି ସକାଳ ପାଇଁ। ଯେତେବେଳେ ସକାଳୁ ଉଠୁଛନ୍ତି, ନଖ ଉଷୁମ ଗରମ ପାଣି କରିକି ସେଠି ଲେମ୍ବୁ 3-4 ଟୋପା ଚିପୁଡ଼ିକି ସେଇଟା ପିଅନ୍ତୁ। ପିଇବାର ଗୋଟେ ବି ଟେକ୍ନିକ୍ ଅଛି, ଯେମିତିକି ଏକାଥରେ ନୁହଁ କି ମୁହଁରେ ବୋଟଲ ପୂରେଇ ଦେଇକି ଡାଇରେକ୍ଟ ପିଇବେ କି ଗ୍ଲାସ୍ ଲଗେଇକି। ଗ୍ଲାସ୍ରେ ଯଦି ପିଉଛନ୍ତି, ଗୋଟେ ଗୋଟେ ଢୋକ ନେଇକି ପିଅନ୍ତୁ। ଏହା କରିବା ଦ୍ୱାରା ଆପଣ ଯେଉଁ ସାଲିଭାରି ଗ୍ଲାଣ୍ଡ ଥାଏ, ସାଲିଭା ସିକ୍ରେସନ୍ ହେଇଥାଏ, ଆଉ ଯେଉଁ ପାଣିରେ ମିଶିକି ସେ ଡାଇଜେସନ୍ଟାକୁ ଯଦି କିଛି ରହୁଛି, ତ ସେଇଟା ଡାଇଜେସନ୍ କରିବାରେ ହେଲ୍ପ କରିଥାଏ ଆଉ ଠିକ୍ ହିସାବରେ ଆମ ବଡ଼ି ଭିତରକୁ ଯାଇଥାଏ। ମାନେ ସେଇଟା ଯିବା ଦ୍ୱାରା ଆପଣ ସକାଳୁ କନଷ୍ଟିପେସନ୍, ତାପରେ ଟଏଲେଟ୍ ଯାଉଛନ୍ତି, କନଷ୍ଟିପେସନ୍ ଯାହାର ମାନେ ଦେଖା ଦେଉଛି ବେଶୀ, ତ ସେ କେସ୍ରେ ଏଇଟା ରିଲିଫ୍ କରିଥାଏ। ଆଉ ଯାହାର ହେଇନି, ତ ସେଇଟା ବି ନର୍ମାଲ ଆମ ଯେତେବେଳେ ଇଣ୍ଟେଷ୍ଟାଇନ୍ ଥାଏ, ସକାଳୁ ଆମେ ଯେମିତି ଝାଡ଼ୁ ମାରିଥାଉ, ସେଇଟା ପାଣି ବି ସେମିତି ଯଦି ଧୀରେ ଧୀରେ ପିଇବା ଦ୍ୱାରା ଆମ ବଡ଼ି ଭିତରେ ସେଇଟା ସଫା କରିଦେଇଥାଏ। ଏଇଟା ରହିଲା ଫାର୍ଷ୍ଟ ପାଣି ପିଇବାଟା। ଆଉ ଯେଉଁମାନେ ତାଙ୍କ ମାଇଣ୍ଡରେ ସେଟ୍ କରୁଛନ୍ତି କି ଚା ପିଇବା ଦ୍ୱାରା ହିଁ ଟଏଲେଟ୍ ଲାଗିଥାଏ ବା ଲାଟ୍ରିନ୍ ଲାଗିଥାଏ, ତ ସେଇଟା ଭୁଲ ତାଙ୍କର ଥିଙ୍କିଂ। କାହିଁକିନା ଆପଣ ଯଦି ଚାହାର ଅଭ୍ୟାସ କରୁଛନ୍ତି, ଅଧିକାଂଶ ରିସର୍ଚ୍ଚରୁ ଜଣାଯାଇଛି, ଯଦି ଆପଣ ନେଟ୍ରେ ବି ସର୍ଚ୍ଚ କରୁଛନ୍ତି, ତ ରିସର୍ଚ୍ଚରୁ ଜଣାପଡ଼ୁଛି ଯିଏ ଆଉ ଯଦି ଆପଣ ସକାଳୁ ପ୍ରତିଦିନ ଖାଲି ପେଟରେ ଚା ପିଉଛନ୍ତି, ସେଇଟା ଗ୍ୟାଷ୍ଟ୍ରାଇଟିସ୍ ହେବାର ରିଜନ୍ ହେଇଥାଏ। କାହିଁକିନା ଯଦି କିଛି ଜଣଙ୍କ, ମାନେ ବହୁତ ଜଣଙ୍କର ଅଭ୍ୟାସ ଅଛି ସକାଳୁ ଚା ପିଇବା, କ୍ଷୀର ଚା ପିଇବା, ତ ସେଇଟା ଯଦି ଚାରେ କ'ଣ ଥାଏ କି କ୍ୟାଫେନ୍ ଥାଏ, ସେଇଟା ଯଦି ଆପଣ ପିଉଛନ୍ତି ଡେଲି ରେଗୁଲାରଲି, ତ ସେଇଟା ଏଡ଼ିକ୍ସନ୍ ହେଇଥାଏ। ଏଡ଼ିକ୍ସନ୍ ହେବା ଦ୍ୱାରା ଆପଣ ଚା ନ ପିଇଲା ଦ୍ୱାରା ମାନେ ମାଇଣ୍ଡରେ ସେଟ୍ କରିଦେଲେ କି ଚା ପିଇଲେ ହିଁ ଆପଣ ଲାଟ୍ରିନ୍ ଲାଗୁଛି କି ମାଇଣ୍ଡଟାକୁ ଫ୍ରେଶ୍ ଲାଗୁଛି। ଯଦି ଆପଣ ଗରମ ଟିକେ ନଖ ଉଷୁମ ଗରମ ପାଣିକି ଯଦି ଲେମ୍ବୁ ପାଣି, ଲେମ୍ବୁ 3-4 ଟୋପା ପିଇକି କିଛି ଦିନ ଅଭ୍ୟାସ କରନ୍ତୁ, ଦେଖିବେ ଚା ବି ଧୀରେ ଧୀରେ ଛାଡ଼ିଯିବେ। ଆଉ ଗୋଟେ ରିସର୍ଚ୍ଚରୁ ବି ଜଣାପଡ଼ିଛି, ଯିଏ ଯଦି କଣ୍ଟିନ୍ୟୁ ଚା ପିଉଛନ୍ତି ଖାଲି ପେଟରେ, ତାଙ୍କର ବେଶୀ ହାର୍ଟ ଆଟାକ୍ ହେବାର ଚାନ୍ସ ବହୁତ ରହୁଛି। ତ ସେଇଟା ଆପଣ ଯଦି ନେଟ୍ରେ ବି ସର୍ଚ୍ଚ କରିପାରିବେ। ଏଇ ତ ରହିଲା ଚା ପିଇବା ଆଉ ପାଣି ପିଇବା। ନେକ୍ସଟ ଡାଏଟ୍ରେ କ'ଣ ରଖିବେ? ତ ଟ୍ରାଏ କରନ୍ତୁ ଡାଏଟ୍ରେ ବେଶୀ ଫାଇବର ଫୁଡ଼୍ ରଖିବା ପାଇଁ। ଫାଇବର ଫୁଡ଼୍ ମାନେ ସାଲାଡ଼, ଯେମିତିକି କାକୁଡ଼ି, ଟମାଟୋ, ଗାଜର। ତାପରେ ଅଛି, ଆପଣ ଯଦି ଚାହିଁଲେ ସିମଲା ମିର୍ଚ ବି ମିକ୍ସ କରିପାରିବେ। ସେଠି 3-4 ଟୋପା କି 6 ଟୋପା ଖଣ୍ଡେ ଲେମ୍ବୁ ରସ ମିଶେଇକି ସେଠି ସନ୍ଧବ ଲବଣ, ଲୁଣ ବି ନର୍ମାଲ ଲୁଣ ୟୁଜ୍ କରିବେନି, ସନ୍ଧବ ଲବଣ ଲୁଣ ମିଳିଥାଏ, ସେଇଟା ମିକ୍ସ କରିକି ଆପଣ ଡାଏଟ୍ରେ ସକାଳୁ ଖାଇପାରିବେ। ଆଉ ନେକ୍ସଟ ଯଦି ଆପଣ ଯେଉଁଟା ଭଲ ଲାଗୁଛି, ଯେମିତି ରୁଟି ହଉ କି ପରାଠା ହଉ କି ଆପଣ ବେଷ୍ଟ ସୁଜି ଉପମା ବି କରିପାରିବେ, ଚୁଡ଼ା ଉପମା, ଚୁଡ଼ା ଘଷା ବି ଖାଇପାରିବେ, ଆଉ ଦଲିଆ ବି କରିପାରିବେ। ଆଉ ତାପରେ ଆଜିକାଲି ତ ବହୁତ ଛତୁଆ କରୁଛନ୍ତି, ଛତୁଆ ଗୁଣ୍ଡ ମାର୍କେଟରେ ମିଳୁଛି, ସେଇଟା ନ ଆଣିକି ଆପଣ ନିଜେ ବି ବନେଇ ପାରିବେ। ସେଇଟା ଖାଇବା ଦ୍ୱାରା ଆପଣ ପ୍ରୋଟିନ୍ ବି ମିଳିଲା ଆଉ ନିଜ ଘରୋଇ ତିଆରି ମାନେ ଭଲ ଜିନିଷ ବି ଖାଇପାରିଲେ। ଏଇଟା ଖାଇବା ଦ୍ୱାରା କ'ଣ ହେଇଥାଏ କି ଆପଣ ଦେହକୁ ଠିକ୍ ହିସାବରେ ଫାଇବର ବି ମିଳୁଛି, ଯେଉଁଟାକି ଆପଣଙ୍କ କନଷ୍ଟିପେସନ୍ ହେବାକୁ ଦେଇନଥାଏ। ଆଉ ତାପରେ ପାଣି ବି ଯଦି ଆପଣ ସିପ୍ ସିପ୍ କି ପିଉଛନ୍ତି, ଟିକେ ଟିକେ ଅଟକି ରହି ରହିକି, ତ ସେୟା ଦ୍ୱାରା ଇଜିଲି ଖାଦ୍ୟ ବି ଡାଇଜେସନ୍ ହେଲା। ଆଉ ଯଦି ଯିଏ ଭେଜିଟେରିଆନ୍ ଅଛନ୍ତି, ତାଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ। ଆଉ ଯିଏ ନନ୍ ଭେଜିଟେରିଆନ୍ ରହୁଛନ୍ତି, ଯିଏ ଆଇଁଷ ଖାଇବାକୁ ବେଶୀ ପସନ୍ଦ କରନ୍ତି, ଯଦି ଭେଜ୍ କମ୍ ଖାଇବା ପସନ୍ଦ କରନ୍ତି, ତାଙ୍କ ପାଇଁ ବି ଯଦି ଆପଣ ଚାହିଁବେ, ସକାଳୁ ସିଝା ଅଣ୍ଡା ଗୋଟେ ଦୁଇଟା ମାନେ ମର୍ଣ୍ଣିଂରେ ରଖିପାରିବେ। କି ସେଇଟା ଗୋଟେ ଗୋଟେ କୁହନ୍ତି କି ଯେଉଁ ଏଗ୍ ୟେଲୋ ଯେଉଁ ଥାଏ ୟେଲୋ କଲର୍ରେ, ସେଇଟା ଖାଇବା ଦ୍ୱାରା ଦେହ ଖରାପ ହେଇଥାଏ। ସେଇଟା ହେଇନଥାଏ, ସେଇଟା ଆପଣ ଖାଇପାରିବେ। ସିଝା ଅଣ୍ଡା କରିକି ଆପଣ ସେଠି ସନ୍ଧବ ଲବଣ ମିଶେଇକି ସେଇଟା ବ୍ରେଡ଼୍ ମିକ୍ସ କରିକି ବି ଖାଇପାରିବେ। ସେଇଟା ଗୋଟେ ବି ଭଲ ସୋର୍ସ। କିନ୍ତୁ ଏମିତି ନୁହଁ ଯେ ଡେଲି ଖାଇବେ। ଯେଉଁ କୁହନ୍ତି କି ଡେଲି ସଣ୍ଡେ ହଉ ୟା ମଣ୍ଡେ ରୋଜ ଖାଇବା ଅଣ୍ଡେ, ଏଇଟା ଭୁଲ। ଡେଲି ଖାଇବା ଦ୍ୱାରା ଆପଣ ଦେହରେ ଯେଉଁ ହିଟ୍ ପ୍ରଡ୍ୟୁସ୍ କରିଥାଏ ଅଣ୍ଡା ଖାଇବା ଦ୍ୱାରା, ତ ସେଇଥିପାଇଁ ଆପଣ ଦିନେ ଛାଡ଼ି ଦିନେ ଖାଇପାରିବେ, ଅଲ୍ଟରନେଟ୍ କରିପାରିବେ କି ଆପଣ ଗୋଟେ ଚାଟ୍ ବନେଇ ପାରିବେ। ମାନେ ଗୋଟେ ଦିନ ଯଦି ଅଣ୍ଡା ବ୍ରେଡ଼୍ ଖାଇଲେ, ଆଉ ଗୋଟେ ଦିନ ଯଦି ଆପଣ ଯେଉଁ ସାଲାଡ଼ କରିକି ମିକ୍ସ କରିକି ଛତୁଆ ଗୁଣ୍ଡ ଖାଇପାରିବେ, କି କେଉଁ ଦିନ ଦଲିଆ ଖାଇଲେ, କେଉଁ ଦିନ ଚକୁଳି ପିଠା ଖାଇଲେ, କେଉଁ ଦିନ ଇଡ଼ଲି ଖାଇଲେ। ଏମିତି ନୁହେଁ ଯେ ଗୋଟେ ଦିନ ହିଁ, ମାନେ ଯେଉଁ ସପ୍ତାହକ ସବୁଦିନ ସେମ୍ ରହିବ। ତ ଯଦି ଅଲ୍ଟରନେଟ୍ କରିକି ଖାଆନ୍ତୁ, ଦେଖିବେ ଆପଣ ଡାଏଟ୍ ବି ଠିକ୍ ରହିବ ଆଉ ହେଲ୍ଥ ବି ଠିକ୍ ରହିବ ଆଉ ଆପଣ ମାଇଣ୍ଡ ବି ଭଲ ରହିବ। ଆଉ ଫିଜିକାଲି ଯେଉଁ ଆଜିକାଲି ରହୁଛି ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏଗୁଡ଼ାକ ଏଇଟା ଇଜିଲି ହେବନି। ଆଉ ଆପଣ ଟ୍ରାଏ କରିବେ ସକାଳୁ ଉଠିକି ନିହାତି ଏକ୍ସରସାଇଜ କରନ୍ତୁ। ଆଜିକାଲିକା ଷ୍ଟ୍ରେସ୍ ଦୁନିଆରେ ଏକ୍ସରସାଇଜ ନିହାତି ଦରକାର। ମୋର ଅଧିକାଂଶ ଭିଡ଼ିଓରେ ଆପଣ ଶୁଣିବା ପାଇବେ, ଯେଉଁ ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ ଆଉ ଯେଉଁ ଅଏଲି ଫୁଡ଼, ଏଇଠୁ ଦୂରେଇ ରୁହନ୍ତୁ ଆଉ ସକାଳୁ ଉଠିକି ଏକ୍ସରସାଇଜ କରନ୍ତୁ, ନିହାତି ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ଦ୍ୱାରା ଫିଜିକାଲ ଭଲ ରହିଥାଏ। ଆଉ ଯଦି ପ୍ରାଣାୟାମ, ଧ୍ୟାନ କରିବା ଦ୍ୱାରା ଆପଣ ମେଣ୍ଟାଲି ପିସ୍ ପାଇବେ। ଆଉ ଦୁଇଟା ମଣିଷ ଜୀବନରେ ଏଇଟା ଦୁଇଟା ନିହାତି ଦରକାର। ଆଜିକା ଡେଟ୍ରେ ଏଇଟା ହିଁ ସବୁ ମଣିଷଙ୍କ ପାଖରେ ଅଭାବ ଦେଖାଯାଉଛି। ପଇସା ଇନକମ୍ କରୁଛନ୍ତି ସତ, କିନ୍ତୁ ଶାନ୍ତି କେଉଁଠି ନାହିଁ। ତ ସେଇଥିପାଇଁ ଦେଖିବେ ଅଧିକାଂଶ ଇଣ୍ଡିଆର ଅଧିକାଂଶ ଜାଗାକୁ ଯିବେ, ସବୁଠି ମାନେ ହସ୍ପିଟାଲ ବି ଫୁଲ୍ ଅଛି। ସେଇଟା ପଇସା ମାନେ ପ୍ରାଇଭେଟ୍ ହଉ ଅବା ଅଥବା ଗଭର୍ଣ୍ଣମେଣ୍ଟ ହଉ, ସବୁଠି ମାନେ ବେଡ଼୍ ଫୁଲ୍ ରୁହେ। କାହିଁକି? କାହିଁକିନା ଏଇଟା କିଛି କିଛି ଆପଣ ଯେଉଁ ଆମ ୱେଷ୍ଟର୍ଣ୍ଣ କଲଚରକୁ ସବୁବେଳେ ଆପଣେଇ ନେଇଛନ୍ତି, ସେଇଥିପାଇଁ। ଆଗ କାଳରେ କ'ଣ କରୁଥିଲେ? ସକାଳୁ ଉଠୁଥିଲେ, ଛେରା ପହଁରା କରୁଥିଲେ, ତାପରେ ସକାଳୁ ଯେଉଁଦିନ ଯଦି ସୋମବାର ଅଛି ମନ୍ଦିର ଯାଉଥିଲେ, ସେଇଟା ଫାଷ୍ଟିଂ ରହୁଥିଲା। ଆଉ ସପ୍ତାହକୁ ନିହାତି ଟ୍ରାଏ କରନ୍ତୁ ଫାଷ୍ଟିଂ, ଗୋଟେ ଦିନ ଫାଷ୍ଟିଂ କରିବା ପାଇଁ। ଅମାବାସ୍ୟା, ସଂକ୍ରାନ୍ତି ଏଗୁଡ଼ାକ ଯେଉଁ ରହୁଛି, ଫାଷ୍ଟିଂ କରିବାକୁ ଟ୍ରାଏ କରନ୍ତୁ। ଆଉ ସକାଳେ ଯେଉଁଟା ଖାଦ୍ୟ କହିଲି, ଆଉ ସକାଳୁ କ୍ଷୀର ଖାଇବେନି। ଯଦି ଦେଉଛନ୍ତି ସେଇଟା ରାତିରେ ଦେବେ। ନେକ୍ସଟ ଭିଡ଼ିଓରେ ଜାଣିବା ଦ୍ୱିପହର ଟାଇମ୍ରେ କେଉଁ ଖାଦ୍ୟ ହେବା କଥା ଆଉ ଦ୍ୱିପହର ଟାଇମ୍ରେ କ'ଣ କରିବା କଥା ଆଉ ରାତିରେ କେତେବେଳେ କେଉଁ ଖାଦ୍ୟ ଖାଇବେ, ସେ ବିଷୟରେ ବି ଜାଣିବା। ଆଉ ଯଦି ଆପଣ ସକାଳୁ ଗୋଟେ ଦିନ ଫ୍ରୁଟ୍ସ ବି ରଖୁଛନ୍ତି, ସେଇଟା ବି ସବୁଠୁ ବେଷ୍ଟ, କାହିଁକିନା ସେଠି ବହୁତ ବହୁତ ପରିମାଣରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ସ, ମିନେରାଲ୍ସ ଏଗୁଡ଼ାକ ଆରାମସେ ପାଇଯିବେ। ଯେମିତିକି କଦଳୀ, ଯେଉଁଟା କମ୍ ପ୍ରାଇସ୍ରେ ମିଳୁଛି, ଇଜିଲି ଆଭେଲେବଲ୍ ହେଉଛି କଦଳୀ। ତାପରେ ଆପଣ ଗାଜର ବି ରଖିପାରିବେ ଯଦି ପରିବା ହିସାବରେ। ତାପରେ ଅରେଞ୍ଜ ଖାଇପାରିବେ, ସେଓ ଖାଇପାରିବେ। ଆଉ ଯେଉଁଟା ଆପଣ ଯେଉଁ ସିଜନାଲ୍ ଫ୍ରୁଟ୍ସ, ସେଇଟା କମ୍ ରେଟ୍ରେ ମିଳିଥାଏ, ସେଇଟା ନିହାତି ଖାଆନ୍ତୁ। ଫ୍ରୁଟ୍ କରିକି ଖାଆନ୍ତୁ ଅଥବା ଜୁସ୍ ବନେଇକି ପିଅନ୍ତୁ, ଯେଉଁଟା ବି କରୁଛନ୍ତି, କିନ୍ତୁ ଫ୍ରୁଟ୍ସ ନିହାତି ଆପଣ ମର୍ଣ୍ଣିଂ ଡାଏଟ୍ରେ ରଖନ୍ତୁ। ଏମିତିଆ ଯଦି କିଛି ଦିନ କରିବେ, ଦେଖିବେ ଆପଣ ସପ୍ତାହେ ଏଇଟା ମାନେ ରୁଲ୍ସ କରିକି କରନ୍ତୁ, ଦେଖିବେ ଆପଣ ଲାଇଫଟା କେତେ ମାନେ ଚେଞ୍ଜେସ୍ ଆସିବ, ଫିଜିକାଲି ଆଉ ମେଣ୍ଟାଲି ବହୁତ ଚେଞ୍ଜେସ୍ ଆସିବ। ଆଉ ଆପଣଙ୍କ ସ୍କିନ୍ ମଧ୍ୟ ଗ୍ଲୋ କରିବ। ଯାହା ଯଦି ଆଜିକାଲି ମାର୍କେଟରେ ଓଟ୍ସ ବି ମିଳୁଛି, ଓଟ୍ସ ବି ସେଇଟା ଖାଇପାରିବେ। ତ ଏଇ ତ ଥିଲା ଆପଣ ବ୍ରେକଫାଷ୍ଟ ବିଷୟରେ କିଛି ମାନେ କିଛି ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିବେ। ଆଉ ଯିଏ ଚ୍ୟାନେଲଟିକୁ ଯିଏ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।